କଳାହାଣ୍ଡି ଜିଲ୍ଲା ଥମଳରାମପୁର ବ୍ଲକର ତିଜମାଳି ପାହାଡ଼କୁ ବିଦେଶୀ ପୁଞ୍ଜିପତିଙ୍କ ହାତରେ କେବେ ବି ଟେକି ଦିଆଯିବ ନାହିଁ ବୋଲି ଖଣ୍ଡୁଆଳ ମାଳି ସ୍ଥାୟୀ ସୁରକ୍ଷା କମିଟି ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ତିଜମାଳି ପାହାଡ଼କୁ ନେଇ ରାଜନୀତି କରା ନଯାଉ, ଏହାର ସୁରକ୍ଷା କେମିତି ହୋଇପାରିବ ସେଥିପାଇଁ ଏଠାକାର ବିଜେଡି, କଂଗ୍ରେସ, ବିଜେପି ଦଳର କର୍ମୀମାନେ ସହଯୋଗ କରିବା ପାଇଁ ଉକ୍ତ ଆନ୍ଦୋଳନ କମିଟି ଦ୍ୱାରା ଅନୁରୋଧ କରାଯାଇଛି। ଏନେଇ ଶୁକ୍ରବାର ପୁଲିଙ୍ଗ ପଦର ଗାଁଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୁଷ ଓ ମହିଳା ଉପସ୍ଥିତ ରହି ଆନ୍ଦୋଳନ ପାଇଁ ନେଇଥିଲେ ଶପଥ। ଏହି କାର୍ଯ୍ୟକ୍ରମରେ କାର୍ତ୍ତିକ ମାଝୀ, ରାଜକିଶୋର, ରାମଚନ୍ଦ୍ର ମାଝୀ, ଧବା ସାହୁ, ଘେନୁ ନାୟକ ପ୍ରମୁଖ ସଂଗ୍ରାମୀମାନେ ଯୋଗ ଦେଇଥିଲେ। ସଭା କାର୍ଯ୍ୟଟିକୁ ପରିଚାଳନା କରିଥିଲେ ଖଣ୍ଡୁଆଳ ମାଳି ସ୍ଥାୟୀ ସୁରକ୍ଷା ସମିତିର ସଦସ୍ୟ ଜିତେନ୍ଦ୍ର ବେନିଆ। ଏନେଇ କ'ଣ କହୁଛନ୍ତି ସଂଗ୍ରାମୀ, ଶୁଣିବା। କଳାହାଣ୍ଡି ଜିଲ୍ଲା ଥମଳରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ହେଲା ପୁଲିଂ ପଦର।
ଆଜି କାଇଁ କରି ଆସିଥିଲ?
ଆଜି ହେଲା ମାଲିକ ମିଟିଂ ହେଲା, କମ୍ପାନୀକେ ବିରୋଧ କରବାର ଲାଗଛି। ଆମେ କେବେ ବି ସମାଉ ନାହିଁ ଗାଁ ଭିତରେ। ଆମର ମାଟି ମାତା କହୁଛେ, ଯେତେ ଦିନେ ଆମକେ କହିଛେ ମାନେ ପଶିଛେ, ଆମକେ କନ୍ଦା ଦେଉଛେ, କରଡି ଦେଉଛେ, କାଠ ପତର ସବୁ ଆମେ ଦେବୀକେ ଧରିକିନା ରଖିଛୁ। ମାନେ ଆମକେ ବି ଦେବୀ ସୁରକ୍ଷା କରି ଆମକେ ମୁଣ୍ଡ ଟେକି କରି ଧରିଛେ। ଯେତେ ଯାହା କଲେ ବି ଆମେ ଯେନ୍ ରାସ୍ତା ଦେଖେଇଲେ ସେ ରାସ୍ତା ଆମେ ଚାଲବାକ ପଡ଼ବା। ଯେନ୍ତା ସିଜମାଲି, କୁଟରୁଙ୍ଗ ମାଲି, ପତଲିଙ୍ଗ ମାଲି, କଣ୍ଡୱାଲ ମାଲି ଆମର ଲାଗି ଅଛେ, ଆମେ ବି ତାର ଲାଗି ଅଛୁ। କେବେ ବି ଦେବୁ ନାହିଁ। ଯାହା କଲେ ବି ଇ ଗାଁ ଭିତରେ ଆମେ ମରବୁ ହିଁ ମରବୁ, ଆର୍ ତାକେ ଯୁକ୍ତି ଦେବୁ ହିଁ ଦେବୁ। କମ୍ପାନୀ କେ ବି ହାଣି ଦେବୁ। ଯେନ୍ ଜାଗାନେ ନେଲେ ସେ ଜାଗାନେ ଆମେ କାଣା ହେବୁ। ଦଲାଲ ଯେତ୍କି ସବୁ କିଛି ଟାଉଟଲିଆର ଅଛନ୍, ସେମାନକେ ସବୁ ସାଇଡ୍ ନେ ଯେନ୍ ରାସ୍ତାନେ ସେମାନେ ଯିବେ ଜନ୍ ଆମେ ସେ କମ୍ପାନୀ ଯଦି ଆଇଲା ଗାଁ ଭିତରେ ପଶୁଛେ ବୋଲେ ହାଣି ଦେବୁ। ଗୋଟେ ବାପାକେ ନେଇ କରି ଯିବା, ତାର ପିଛା ଆମେ ଚାଲମୁ। ଯେତେ ଦିନ ଲଢ଼େଇ କରୁଛେ କରୁନା, ଆମେ ଶକ୍ତି ଦେ ଆମର ଦେବୀ, ଆମର ମାଟି ମାତା ଆମକେ ଶକ୍ତି ଦେଇ କରି ଆମକେ ଯେତେ ଛୋଟରୁ ବଡ଼ କରି ଆମକେ ରଖିଛେ। ଦାଦିନୁ ଅଜା ଆମେ କନ୍ଦା ଖାଉଛୁ, ହେନର କରଡି ଖାଉଛୁ, ପତର କାଠ ସବୁ କିଛି ଆମର ଡଙ୍ଗର ତଲେ ଅଛି। ଆମେ ଚାଷ ବୋଲି ନାହିଁ, ହେନେ କାନ୍ଦୁଲ ପାଚୁଛେ, ମଡ଼ିଆ କୋସଲା। ସେ କମ୍ପାନୀ ଆମକେ ଦେଇପାରବା କି? ଟଙ୍କା ବେଣ୍ଡି ବେଣ୍ଡି ଦେବା, ଆମକେ ଏକ ମିନିଟ୍ ନାଇଁ ଲାଗେ।
ପରିଚୟ ଦେନ୍ ଆଉ ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ମୋର ନାଁ ହେଉଛି ଜିତେନ୍ଦ୍ର ବେନିଆ, ଖଣ୍ଡୁଆଲମାଲି ସ୍ଥାୟୀ ସୁରକ୍ଷା ସମିତିର ଜଣେ ସଦସ୍ୟ। ଆଉ ଆଜିର ମିଟିଂର ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସିଜିମାଲି, କୁଟୁରୁମାଲି, ଖଣ୍ଡୁଆଲମାଲି ବାବଦରେ ଯେନ୍ଟାକି ଆଜି ପର୍ଯ୍ୟନ୍ତ ଖଣି ଖନନ ପାଇଁ କମ୍ପାନୀ ଯେନ୍ ଅନଶନ ଗୁଣ୍ଡା ଲଗେଇ, ପୋଲିସ ଲଗେଇକିନା ଯେନ୍ମାନେ କି ପରିବେଶକେ ବଞ୍ଚଉଛନ୍, ଯେନ୍ମାନେ କି ପରିବେଶର ଲାଗି ସୁରକ୍ଷା କରୁଛନ୍, ସେମାନେ ଯେ ହେଲେ ଦେଶଦ୍ରୋହୀ। ଆଉ ଯେନ୍ମାନେ କି ଆଜି ଡେଟ୍ରେ ପରିବେଶକେ ଭାଙ୍ଗୁଛନ୍, ପରିବେଶକେ ନଷ୍ଟ କରୁଛନ୍, ସେମାନେ କେମିତି କରି ଦେଶଭକ୍ତି ହେଲେ? ତେଣୁକରି ଯେନ୍ମାନେ କି ଆଜି ଡେଟ୍ରେ ସିଜିମାଲି ହଉ, କୁଟୁରୁମାଲି ହଉ, ନିୟମଗିରି ହଉ, ଖଣ୍ଡୁଆଲମାଲି ହଉ, ମାନେ ପରିବେଶକେ ମାନେ ଆମର ସଂସ୍କୃତି, ଆମର ପରମ୍ପରା ଅନୁସାରେ ଆମର ଯେନ୍ ଇତିହାସ ଭଳିଆ ଯେନ୍ ଆମର ପାହାଡ଼ ପର୍ବତ ଆମର ପାଖେ ଅଛେ, ସେଇ ପାହାଡ଼ ପର୍ବତକେ ଆଜି ଯେନ୍ମାନେ କି ଛଡ଼େଇ ନେବା ଲାଗି ଯାଉଛନ୍, ଆର୍ ଯେନ୍ମାନେ କି ପାହାଡ଼ ପର୍ବତ, ଏଇ ନଦୀ ଝରଣ, ଏଇ ଜଳ ଜଙ୍ଗଲ ଜମି ଥାଉ ବୋଲି କରି ଯେନ୍ମାନେ କି ପ୍ରତିବାଦ କରି କରି ଆଜି ଅହରହ ଆନ୍ଦୋଳନ କରି ଲଢ଼େଇ କରୁଛନ୍, ସେମାନକେ ମିଥ୍ୟା ଆରୋପ ଲଗେଇକିନା ଯେନ୍ କେସ୍ ଲଗେଇକିନା ଆଜି ଯେନ୍ କିଛି ଭାଇକେ ନେଇକିନା ଯେନ୍ ଜେଲ୍ ଭିତରେ ରଖିଛନ୍, ତ ସେମାନକେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରକେ, ପ୍ରଶାସନକେ କୈଫତ ମାଗମୁ ଯେ ସେମାନକେ କେନ୍ କାରଣର ଲାଗି ଜେଲ୍ ଘରକେ ରଖା ହେଇଛେ ଆଉ କାହିଁକିର ଲାଗି ରଖା ହେଇଛେ, ସେମାନେ କେନ୍ ଭୁଲ କଲେ। ଆଉ କଦାପି ଆମେ ଜୀବନ ଗଲେ ବି ଆମେ ଖଣ୍ଡୁଆଲ ମାଲି ଛାଡ଼ବୁ ନାହିଁ, ଆଉ ନିୟମଗିରି ଛାଡ଼ବୁ ନାହିଁ, ଆଉ ଆମର ସିଜିମାଲି, କୁଟୁରୁମାଲି ଛାଡ଼ବୁ ନାହିଁ। ଅହରହ ଆନ୍ଦୋଳନ କର୍ମୁ। ଆଗାମୀ ଦିନରେ ଆମେ ଯେତ୍କି ସିଜିମାଲିର ଚାରିକାନି କିମ୍ବା ଖଣ୍ଡୁଆଲ ମାଲିର ଚାରିକାନି କିମ୍ବା କୁଟୁରୁମାଲିର ଚାରିକାନି, ଯେତ୍କି ପରିବାର, ଯେତ୍କି ଘର ସଂଖ୍ୟାରୁ ଗୋଟେ ଘରରୁ ଜଣେ ଜଣେ ହେଇକରି ବାହାରବୁ। ଆଉ ଆଗାମୀ ଦିନରେ ସମସ୍ତେ ଆମେ ଜେଲ୍କେ ନିଜେ ଯିବୁ ଆଉ ଜେଲ୍ରେ ବସା କରବୁ।
ଆଉ ଆମକେ ଜେଲରେ ରଖ ବୋଲବୁ। ଯେହେତୁ ଆମର ଯେନ୍ମାନେ କି ଆମର ସଂସ୍କୃତି ଆଉ ଯେନ୍ମାନେ କି ଆମର ପରିବେଶକେ ରକ୍ଷା କରୁଛନ୍, ସେମାନକେ ଯେ ମିଥ୍ୟା ଆରୋପ ଲଗେଇକିନା ସେମାନକେ ଅନେକ କେସ୍, ଅନେକ ବଡ଼ ବଡ଼ କେସ୍ ଲଗେଇକିନା ନଉଛନ୍, ତାହେଲେ ସେମାନେ କାହିଁକି ଦେଶଦ୍ରୋହୀ ହେବେ? ସେମାନେ କାହିଁକି ସେମାନେ କି ପରିବେଶର ନଷ୍ଟକାରୀ ହେବେ? ଯେନ୍ମାନେ ପରିବେଶକେ ଭାଙ୍ଗୁଛନ୍, ସେମାନେ କେମିତି କିନା ଦେଶଭକ୍ତ ହେଲେ? ଏତ୍କି କହି
ମୋର୍ ନାଁ ହେଉଛି ଅନୁପତ୍ରୀ ମାଝୀ। ମୋର୍ ଗାଁ ନାଁ ହେଉଛି ପୁଲିଙ୍ଗପଦର। ହେଲେ ଆମର୍ ଗାଁ ବଞ୍ଚେଇବାର ଲାଗି ଆମେ ଏତ୍କି ଲଢ଼େଇ କରୁଛୁ। ଆମର କଣ୍ଡବାଲ ମାଲି, ଆମର ସିଜିମାଲି, କୁଟୁରୁଙ୍ଗ ମାଲି ସବୁ ଏଟା ସବୁ ଏକଜୁଟ ହେଇ ରହିମା ବୋଲି ଆମେ ସବୁ ମା ଭଉଣୀ ସବୁ ଏନ୍ତା ଆମେ ସେ ଆନ୍ଦୋଳନ କରୁଛୁ। ଆମେ ସିଜମାଲି କେବେ ଛାଡ଼ବୁ ନାହିଁ, ଆଉ କୁଟୁରୁଙ୍ଗ ମାଲି କେବେ ଛାଡ଼ବୁ ନାହିଁ। କଣ୍ଡବାଲ ମାଲି ବଞ୍ଚେଇକି ଆମେ ସବୁ ଭାଇ ଭଉଣୀ ମା ବାପା ଠାରୁ ସବୁ ଆମେ ବଞ୍ଚିକି ରହିବା। ହେଲେ ଆମକେ ସିଜିମାଲି, କୁଟୁରୁଙ୍ଗ ମାଲି ସବୁ ଛାଡ଼ିଲେ ଆମକେ କିଛି ନାଇଁ ମିଲେ। ଆମକେ କନ୍ଦା ଚେରଙ୍ଗା ଠାରୁ ସବୁ କିଛି ଆମକେ ମିଲେ ନାହିଁ। ଆମେ ଘିନି ଖାଇପାରିବୁ ନାହିଁ। ଆମେ ସବୁ ବିନାରୁ ସବୁ ପାଉଛୁ। ଆମର କଣ୍ଡୁଆଲ ମାଲି ଠାରୁ ମା ପାଣି ପବନ ଆମକେ କିଛି ନାଇଁ ମିଲେ। ମନ୍ତ୍ରୀ କମ୍ପାନୀକୁ ଆମେ ସମୟ ନା ସମୟ ବାକି ଆମେ ଦେବୁ ନାହିଁ। ଗାଁରେ ଯେତେ ଛାଡ଼ି ଛାଡ଼ି ପଲେଇ ଯାଉ ସିନା, ଆମର ଜୀବନ ଯାଉ ପଛେ ଆମେ ମନ୍ତ୍ରୀ କମ୍ପାନୀକୁ କେବେ ବି ଆମେ ଦେବା ନାହିଁ।
ଛାଡ଼ି ପଳାଉ କମ୍ପାନୀ।
ଏତିକି।
ମୋର ନାଁ କାର୍ତ୍ତିକ ମାଝୀ, ଗାଁ ପୁଲିଙ୍ଗପଦର, ପୋଷ୍ଟ ଗୁଣପୁର, ଥୁମାଲ, ରାମପୁର। ଆଜିର ବୈଠକର ଉଦ୍ଦେଶ୍ୟ ହେଲା ଯେ ଆମର କର୍ମୀ ମିଟିଂ ହେଇଥିଲା, ଖଣ୍ଡୱାଲ ମାଲି ସ୍ଥାୟୀ ସୁରକ୍ଷା କମିଟିର କର୍ମୀ ମିଟିଂ ହେଇଥିଲା ଯେ ଆମର ଏ ଜଲ ଜଙ୍ଗଲ ଜମିନ ପରିବେଶକେ ଯେମିତି ସୁରକ୍ଷା କରିବା ଲାଗି ଆଜି ଆମର ପ୍ରସ୍ତୁତ ମିଟିଂ ହେଇଥିଲା। ଆଉ ପରିବେଶକେ ଖତମ କରିବା ଲାଗି ଯେନ୍ ଭଳିଆ ସରକାର ଆଜି ଶାସକ ଦଳ ମାନେ ଷଡ଼ଯନ୍ତ୍ର କରି କରି ଗୁଣ୍ଡା ପଠେଇ କରି ଖଣ୍ଡୱାଲ ମାଲି, ତିଜୁ ମାଲି, କୁଟରୁ ମାଲି ଇ ମାଲି ମାନକେ ଶାଗ ମାଛ ଧରରେ ବିକ୍ରି ଦେବା ଲାଗି ଚେଷ୍ଟା ଚଲେଇଛୁ। ସେଥିର୍ଲାଗି ଆମେ ସମସ୍ତେ ମିଶିକରି ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କର୍ମୁ ବୋଲି ଆଜି କର୍ମୀ ସମ୍ମିଳନୀରେ ନିଷ୍ପତ୍ତି କରିଛୁ। ଯଦି ଏଭଳିଆ ଆମେ ଯେନ୍ ପରିବେଶକେ ସୁରକ୍ଷା କରିବା ଲାଗି ଆମେ ଆନ୍ଦୋଳନ କରୁଛୁ, ସରକାରକେ ଆମର ଅଧିକାର କଥା କହୁଛୁ, ସେ ଲୋକମାନକେ ମାଓବାଦୀ କେସ୍ରେ ଅନେକ ମିଥ୍ୟା କେସ୍ ଲଗେଇ କରି ଦମନ କରାଯାଉଛି। ସେଥିର୍ଲାଗି ଆମେ ଆଗାମୀ ଦିନରେ ଏଭଳିଆ ଯଦି ଦୁର୍ନୀତି ଚାଲେ ତାହେଲେ ହଜାର ହଜାର ଲୋକ ଆମେ ରାଜରାସ୍ତାରେ ଓହ୍ଲାଇମୁ, ପ୍ରତିବାଦ କରମୁ। ଆଉ ଆମେ ତ ଶପଥ ନେଇ ସାରିଛୁ, ଏ ପାହାଡ଼ ମନକେ କେବେ ବି ଦେବୁ ନାହିଁ। ଏଇଟା ହେଲା ଆମର ଜୀବନ। ଏ ପାହାଡ଼ ଚାଲିଗଲେ ଆମେ ସମସ୍ତେ ହଇରାଣରେ ପଡ଼ମୁ, ବେକାର ହେଇଯିମୁ। ହେଥିର୍ଲାଗି ଆମେ ଏ ପାହାଡ଼ ବଞ୍ଚାଇବା ଲାଗି ଆମେ ଆଜି ମିଟିଂଟା ଆୟୋଜନ କରିଥିଲୁ।
ଇ କଣ୍ଡୁଆଲ ମାଲି, ଇ କୁଟୁରୁ ମାଲି ଆମେ କେବେ ବି ଛାଡ଼ୁ ନାହିଁ। ଆମର ଜୀବନ ଗଲେ ଯାଉ ସିନା, ଆମେ କେନେ ଯିବୁ, ଆମେ କେନେ ରହିବୁ? ଆମକେ କାଠ ନାଇଁ ମିଲେ, ଆମକେ ପତର ନାଇଁ ମିଲେ, ଆମକେ କିଛି ନାଇଁ ମିଲେ। ଆରୁ ଆମେ ଆମର ଜୀବନ ଗଲେ ଯାଉ ସିନା, ଆମେ କେବେ ବି ନାଇଁ ଛାଡ଼ୁ।
ସିଜମାଲି ପଲେଇ ଗଲେ, ସିଜମାଲି ପଲେଇ ଗଲେ ଆମର
ଇ ସିଜମାଲି ପଲେଇ ଗଲେ, ଇ କୁଟୁରୁ ମାଲି ପଲେଇ ଗଲେ, କଣ୍ଡୁଆଲ ମାଲି ପଲେଇ ଗଲେ ଆମେ କେମିତି ରହିବୁ, କେମିତି ଖାଇବୁ?
ସିଜମାଲି ବି ତ ଆମର ଗୋଟେ ଶାଖା।
ଇ ସିଜମାଲି ବି ଆମର ଇ ଗୋଟେ ଜୀବନ, ସେଟା ଆମେ ନାଇଁ ଛାଡ଼ି ପାରୁ।
କମ୍ପାନୀ ତମକେ କାଣା କହୁଛି?
କମ୍ପାନୀ କାଁ କରବା? କମ୍ପାନୀକେ ଆମେ ଦେଉନାହିଁ, ଆର୍ କମ୍ପାନୀର ଆମେ ବିରୋଧ ହେଇଯିବୁ। ଆମକେ ଯାହା କରବାର ଅଛି କରୁ, ଆମକୁ ମାରି ବି ଦେଉ, ଆମକେ ପୂଜି ବି ଦେଉ, ଯାହା ବି କରୁ, ଆମେ କେବେ ବି ନାଇଁ ଛାଡ଼ୁ।
ନେଲେ ସବକେ, ନେଲେ ସବୁ
ଇ ଗୋଟେ ଲୋକ ନେଲା ବୋଲେ ଆମେ ସମସ୍ତେ ଯିବା, ମା ଭଏନ ପିଲା ଜିଲା ସମସ୍ତେ ଯିମା। ଆମେ ଜେଲରେ ଯିମା, ଆମେ ମାରୁ ପୂଜୁ ଯାହା ବି କରୁ, ଆମେ ହେନେ ରହିବା।
ଯିବୁ ଆର୍ ନେଲେ ସବକେ ନେବୁ।
ଆର୍ ନେଲେ ସବକେ ନଉ, ଆର୍ ମାରିଲା ବୋଲେ ସବକେ ମାରୁ, ଆମେ ଛାଡ଼ବୁ ନାହିଁ।
ଛାଡ଼ିବୁ ନାହିଁ।
ଆମର ଜୀବନ ଗଲେ ସୁଦ୍ଧା ଯାଉ।